ବିରୋଧରେ ତଦନ୍ତ କରିବେ ଅରୁଣ ବୋଥ୍ରା। ଆଉ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇପାରେ। ସୌମ୍ୟରଞ୍ଜନ ଚାକିରି ସମୟରେ କେଉଁଠି ପୋଷ୍ଟିଂ ଥିଲେ, କାହା ନିର୍ଦ୍ଦେଶରେ ଦୟାଲ ଗଙ୍ଗୱାରଙ୍କର ବାସଭବନକୁ ସେ ଯାଉଥିଲେ, ଆଉ official record, command certificate, log book ଇତ୍ୟାଦି ଯାଞ୍ଚ କରାଯିବ। ରୋଷେୟା ଆଉ ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରାଯାଇପାରେ। ବୋଥ୍ରାଙ୍କ ତଦନ୍ତ ରିପୋର୍ଟ ମାମଲାରେ ନୂଆ ମୋଡ଼ ଆଣିପାରେ। ଏ ପୁରା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କାହିଁକି ତାଙ୍କର ପରିବାର ଲୋକେ ବାରମ୍ବାର ଇଏ ବଡ଼ ପୋଲିସ ଅଧିକାରୀଙ୍କ କଥା ଆରମ୍ଭରୁ କହି ଆସୁଥିଲେ, ଆଉ ଏ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କର କ'ଣ ଭୂମିକା ରହିଛି, ତାଙ୍କ ବିରୋଧରେ କାହିଁକି ପରିବାର ଲୋକେ ନିର୍ଯାତନାର ଅଭିଯୋଗ ଆଣୁଥିଲେ, ଆଉ ଯେଉଁଥିପାଇଁ ଏଭଳି ପରିସ୍ଥିତି ଘଟିଲା। ଏବଂ ସିଧା ସିଧା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି କି ବରିଷ୍ଠ ଆଇପିଏସ୍ ଅଧିକାରୀ ବା ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ତାଙ୍କର ପୁଅର ମୃତ୍ୟୁ ସହିତ ରହିଛି। ଏବଂ ଯେତେବେଳେ ତଦନ୍ତକାରୀ ଟିମ୍ ଯାଉଥିଲେ, ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଥିଲେ, ସେତେବେଳେ ମଧ୍ୟ ସମାନ କଥା କହିଥିଲେ। ଏମିତିକି ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ବା ଏନ୍ଏଚ୍ଆର୍ସିର ସଦସ୍ୟମାନେ ଯେତେବେଳେ ଯାଇଥିଲେ, ସୌମ୍ୟଙ୍କ ପରିବାର ସହିତ ଆଲୋଚନା କଲେ, ସେ ସମୟରେ ମଧ୍ୟ ତାଙ୍କର ପରିବାର ଲୋକେ, ତାଙ୍କର ବାପା ମା ସମାନ କଥା କହିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ଏଡିଜି ଦୟାଲ ଗଙ୍ଗୱାରଙ୍କର ବଡ଼ ହାତ ରହିଥିବା କୁହାଯାଉଛି, ପରୋକ୍ଷରେ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ତେଣୁ ଦୟାଲ ଗଙ୍ଗୱାରଙ୍କର ୟା ପରେ ଦାୟିତ୍ୱ ବଦଳି କରାଯାଇଛି, ଦାୟିତ୍ୱ ଅଲଗା ଦିଆଯାଇଛି। ଏ ବିବାଦ ଭିତରକୁ ଦୟାଲ ଗଙ୍ଗୱାରଙ୍କ ନାଁ ଆସିବା ପରେ ଏବେ ବଡ଼ କଥା ହେଉଛି ଏ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କର କ'ଣ ସମ୍ପୃକ୍ତି ରହିଛି ବା ସେ ମାମଲା ସହିତ କେମିତି ଜଡ଼ିତ ରହିଛନ୍ତି ଏବଂ ସୌମ୍ୟଙ୍କର ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ତା ପଛରେ କେତେ ସତ୍ୟାସତ୍ୟ ରହିଛି, ଏସବୁର ଯାଞ୍ଚ କରିବା ପାଇଁ କୁଆଡ଼େ ଅରୁଣ ବୋଥ୍ରାଙ୍କୁ, ସିନିୟର ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ସେ ହିଁ ଏ ଘଟଣାର ତଦନ୍ତ କରିବେ ଏବଂ ଦୟାଲ ଗଙ୍ଗୱାରଙ୍କ ମାମଲାରେ ସତ ପଦାକୁ ଆଣିବେ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ନଭେଶ, ବଡ଼ କଥା ହେଉଛି କି ଆରମ୍ଭରୁ ସୌମ୍ୟଙ୍କର ପରିବାର ଲୋକେ ଅଭିଯୋଗ ଆଣୁଥିଲେ କି ଦୟାଲ ଗଙ୍ଗୱାରଙ୍କର ଭୂମିକା ରହିଛି ଏବଂ ତାଙ୍କ ପୁଅର ମୃତ୍ୟୁ ପଛରେ ସିଏ ହିଁ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କର ହିଁ ହାତ ରହିଛି। ୟା ପରେ ଦାୟିତ୍ୱ ତ ବଦଳି ହେଲା, କିନ୍ତୁ ଏବେ ବଡ଼ କଥା ହେଉଛି କି କ'ଣ ସମ୍ପୃକ୍ତି ରହିଛି ତାହା କେମିତି ସାମ୍ନାକୁ ଆସିବ ଏବଂ ଏ ବାବଦରେ କୁଆଡ଼େ ଅରୁଣ ବୋଥ୍ରା ହିଁ ତଦନ୍ତ କରିବେ ଆଉ ଅରୁଣ ବୋଥ୍ରା ଏସବୁ ଜିନିଷକୁ ନେଇ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା ମଧ୍ୟ କରିପାରନ୍ତି। କ'ଣ ଏ ବାବଦରେ ସୂଚନା ମିଳୁଛି ନବେଶ?
ଦେଖନ୍ତୁ, କାହିଁକି ଆମେ ପ୍ରସଙ୍ଗରେ ଆଜି ଆଲୋଚନା କରୁଛେ, ତାର ଯଦି ପ୍ରଚ୍ଛଦ ପଟକୁ ଯିବା, ଯେଉଁ ଦର୍ଶକମାନଙ୍କୁ ଆମେ ଅପଡେଟ୍ କରିବାକୁ ଚାହିଁବା, ଭଜମନ ବିଶ୍ୱାଳ ଜଣେ ଆମ ସାମାଜିକ କର୍ମୀ ଗୋଟେ ପିଟିସନ ଦାଖଲ କଲେ ସେ ଏନ୍ଏଚ୍ଆର୍ସିରେ ଯେ ଦୟାଲ ଗଙ୍ଗୱାରଙ୍କ ଯିଏ ଏଡିଜି ଥିଲେ, ସିଗ୍ନାଲ ଥିଲେ, ତାଙ୍କ ଘରେ ସୌମ୍ୟରଞ୍ଜନ କାମ କରୁଥିଲେ ଏବଂ ସେଠି ତାଙ୍କୁ ଅନେକ ପ୍ରକାର ଏମିତି କାମ କରିବାକୁ କୁହାଯାଉଥିଲା ଯାହାକି ବେଆଇନ। ତେଣୁ ଯେତେବେଳେ ଚିଠିଟି ଏନ୍ଏଚ୍ଆର୍ସିରେ ପହଞ୍ଚିଲେ, ଏନ୍ଏଚ୍ଆର୍ସି ଓଡ଼ିଶା ଏବର ଏଚ୍ଆର୍ପିସି ତା ଶାଖା କହିପାରେ, ଏଚ୍ଆର୍ପିସିକୁ ପଠାଇଲା। ଏଚ୍ଆର୍ପିସି ଯେହେତୁ କ୍ରାଇମବ୍ରାଞ୍ଚ ଅଣ୍ଡରରେ ଅଛି, ତେଣୁ ଏଇ ସୌମ୍ୟ ଘଟଣାର ଅନୁସନ୍ଧାନ ନିଜେ ଆଇଜି କ୍ରାଇମ୍ କରୁଛନ୍ତି। ତେଣୁ IG crime on behalf of DGP, ଡିଜିପିଙ୍କର ନିର୍ଦ୍ଦେଶରେ ଗୋଟେ ଚିଠିଟେ ସେ କରିଛନ୍ତି ରେଲୱେ ଏଡିଜି ଅରୁଣ ବୋଥ୍ରାଙ୍କୁ, ନା ଅରୁଣ ବୋଥ୍ରାଙ୍କ ନାହିଁ ସତ, ସେ ଚିଠିଟେ କରୁଛନ୍ତି ଏବଂ ଚିଠିରେ ସେ ଲେଖୁଛନ୍ତି ଯେ ଡିଜିପିଙ୍କ ନିର୍ଦ୍ଦେଶ ରହିଛି, ଆପଣ ଅନୁଧ୍ୟାନ କରନ୍ତୁ, ଆପଣଙ୍କ ବିଭାଗ ବା ରେଲୱେ ଯେଉଁ ଜିଆର୍ପି ରହିଛି ତାର ଯେଉଁ ରହିଥିଲେ ଜଣେ ଏମ୍ପ୍ଲୟି କର୍ମଚାରୀ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ, ତାଙ୍କର କେଉଁଭଳି ପରିସ୍ଥିତିରେ ସେଠୁ ସେ ଜିଆର୍ପିରୁ, କଟକ ଜିଆର୍ପିରୁ ଦୟାଲ ଗଙ୍ଗୱାରଙ୍କ ଘରକୁ ଗଲେ ଏବଂ ସେଠି କାମ କଲେ ଏବଂ ଏଇ ଯେଉଁ ଘଟଣା ସମ୍ପର୍କରେ ଏଇ ଚିଠିଟି ଯେତେବେଳେ ମିଳିଲା, ଏ ନେଇକି ଅରୁଣ ବୋଥ୍ରା ସହିତ ଆମେ ଯୋଗାଯୋଗ କରିପାରୁନାହୁଁ, କିନ୍ତୁ ଯାହା ଜଣାପଡ଼ିଛି ବିଧିବଦ୍ଧ ଭାବେ ତଦନ୍ତ ଏ ନେଇକି ଆରମ୍ଭ ହେବାକୁ ଯାଉଛି। ଏବଂ ମୁଖ୍ୟତଃ ଯଦି କହିବା ଅରୁଣ ବୋଥ୍ରାଙ୍କର, ଆପଣ ଜାଣିଛନ୍ତି ଇନଭେଷ୍ଟିଗେସନ ଶୈଳୀ କେମିତି, ରାଜ୍ୟରେ ଅନେକ ବଡ଼ ବଡ଼ କେସ୍ ସଲ୍ଭ କରିଛନ୍ତି, କିନ୍ତୁ ଏଇ ପ୍ରସଙ୍ଗରେ ପ୍ରଥମ ଥର ଲାଗି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ଉଦିତ, ଦୁଇ ଜଣ ଆଇପିଏସ୍ ଅଧିକାରୀ ଗୋଟେ ଘଟଣାକୁ ନେଇକି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଏବଂ ତାହା ପୁଣି ରାଜ୍ୟର ବହୁ ଚର୍ଚ୍ଚିତ ଘଟଣା ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ ନେଇକି, ତାଙ୍କ ପ୍ରତି ଯେଉଁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ତାକୁ ନେଇକି। ର୍ୟାଙ୍କରେ ଯଦି କହିବା ଦୁଇ ଜଣ ଏଡିଜି ଅଛନ୍ତି ସତ, କିନ୍ତୁ 96 ମସିହା ବ୍ୟାଚର ଆଇପିଏସ୍ ଅଧିକାରୀ ହେଉଛନ୍ତି ଅରୁଣ ବୋଥ୍ରା ଏବଂ ତାଙ୍କଠୁ ଦୁଇ ବ୍ୟାଚ୍ ତଳେ ରହୁଛନ୍ତି 98 ମସିହାର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର। ତେଣୁ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରାଯିବା ସହିତ ତାଙ୍କର ଘରେ ଯେଉଁ ରୋଷେଇଆ କାମ କରୁଛନ୍ତି, ଯେଉଁ ଗେଟ୍ କିପର କାମ କରୁଛନ୍ତି ସେ ଏବଂ ଯେଉଁ ସମୟରେ ସୌମ୍ୟ ତାଙ୍କ ଘରକୁ ଯାଉଥିଲେ ସେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ମୂଳ ପ୍ରଶ୍ନ ରହିବ କେଉଁ ଚିଠି ଆଧାରରେ ଯେତେବେଳେ ସେ ଦୟାଲ ଗଙ୍ଗୱାର ରେଲୱେ ଏଡିଜି ଥିଲେ, କାହା କଥାରେ, କାହା ବଳରେ, କାହା ଚିଠି ଆଧାରରେ କଟକ ଜିଆରପିରୁ ସୌମ୍ୟରଞ୍ଜନକୁ ପ୍ରତ୍ୟାହାର କରାଗଲା ଏବଂ ଦୟାଲ ଗଙ୍ଗୱାରଙ୍କର ବାସଭବନ ରଖାଗଲା? ସେଠି ସେ କି କାମ କରୁଥିଲେ, କେତେ ଦିନ ଧରି କାମ କରୁଥିଲେ ଏବଂ ତାଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆଯିବା କଥା ସୌମ୍ୟଙ୍କ ବାପା ମା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ସେତେ ସତ୍ୟତା କେତେ ରହିଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ନୋଟିସ୍ ମଧ୍ୟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କର ବୟାନ ମଧ୍ୟ, ଆବଶ୍ୟକତା ପଡ଼ିବନି, ବୟାନ ହିଁ ତାଙ୍କର ରେକର୍ଡ କରାଯିବ। କେବେ ଏସବୁ ଜିନିଷ ହେଉଛି ଏବଂ ଏସବୁ ଜିନିଷ ଯେତେବେଳେ ଏକ ରିପୋର୍ଟରେ ପ୍ରସ୍ତୁତ ହେଇଯିବ, ତାପରେ ସେଇ ଚିଠିଟି ଏଡିଜି ରେଲୱେଙ୍କ ପକ୍ଷରୁ ଆଇଜି କ୍ରାଇମଙ୍କ ପାଖକୁ ଆସିବ ଏବଂ ଆଇଜି କ୍ରାଇମ ତାକୁ ଏଚଆରପିସିକୁ ଦେବେ ଏବଂ ଏଚଆରପିସିର ଏଡିଜି ତାକୁ ଏନ୍ଏଚଆରସି ସବମିଟ କରିବେ। ଲମ୍ବା ପ୍ରୋସେସ ଅଛି ଯତ, କିନ୍ତୁ ନିହାତି ବହୁତ ଗୋଟେ ରୋଚକ ଘଟଣା, ରୋଚକ ମୋଡ଼ ଏଇ ଘଟଣା।
କିନ୍ତୁ ଗୋଟେ ରୋଚକ କଥା ଆପଣ ଦେଖନ୍ତୁ ନଭେଶ, ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ କେସ୍ରେ ଏଭଳି ଅଙ୍କ ଫସିକି ରହିଥାଏ, କୌଣସି ପ୍ରକାର ଗୋଟେ ଉତ୍ତର ସେଥିରେ ବାହାରୁ ପାରୁନଥାଏ, ସେତେବେଳେ ଅରୁଣ ବୋଥ୍ରାଙ୍କ ନାଁକୁ ସାମ୍ନାକୁ ଅଣାଯାଏ ଆଉ ଅରୁଣ ବୋଥ୍ରାଙ୍କ ନାଁ ସାମ୍ନାକୁ ଆସେ। ଅନେକ ଘଟଣା ବିଗତ ଦିନରେ ଦେଖିବାକୁ ମିଳିଛି ଯେଉଁ ତଦନ୍ତ ପ୍ରକ୍ରିୟା ସହିତ ଅରୁଣ ବୋଥ୍ରା ଯୋଡ଼ି ହୋଇ ରହିଥିଲେ ଏବଂ ସେଥିରେ ସେ ତଦନ୍ତ କରିଥିଲେ। ତେଣୁ ଯେତେବେଳେ ଇଏ ଆଉ ଏକ ଏଇଭଳି ମାମଲା ରହିଛି ଯାହା ଅନେକ ଦିନ ଧରି ରହସ୍ୟ ଭିତରେ ରହିଛି କି ଦୟାଲ ଗଙ୍ଗୱାରଙ୍କ ଭୂମିକା କ'ଣ ରହିଛି, କାହିଁକି ତାଙ୍କର ପରିବାର ଲୋକେ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଏସବୁ ଜିନିଷର ଖିଅ ଖୋଲି ପାରିବ କି ଅରୁଣ ବୋଥ୍ରା ଏ ଘଟଣାରେ ସାମିଲ ହେବା ପରେ?
ଦେଖନ୍ତୁ, ଅରୁଣ ବୋଥ୍ରାଙ୍କର ଦକ୍ଷତାକୁ ଦେଖିକି ଲାଗୁଛି ତ ତାହା ହିଁ ହୋଇପାରିବ, କାରଣ ଅରୁଣ ବୋଥ୍ରା ଜଣେ ଦକ୍ଷ ପୋଲିସ ଅଧିକାରୀ, ଆଇପିଏସ୍ ଅଧିକାରୀ, ପୂର୍ବରୁ ବହୁତ ଅଭିଜ୍ଞତା ରହିଛି ତାଙ୍କର ବଡ଼ ବଡ଼ କ୍ରିଟିକାଲ କେସ୍ ଇନଭେଷ୍ଟିଗେସନ କରିବାରେ। ଏବଂ ଏ କେସ୍ ଯଦି କହିବା, ଏଡିଜି ହେଇଥାଇ ପାରନ୍ତି ଦୟାଲ ଗଙ୍ଗୱାର, କିନ୍ତୁ ଅରୁଣ ବୋଥ୍ରାଙ୍କ ଠାରୁ ବ୍ୟାଚ୍ରେ ସେ ଜୁନିୟର ଅଛନ୍ତି, ଦୁଇଟି ବ୍ୟାଚ୍ରେ ଜୁନିୟର। ତେଣୁ ଯେଉଁ ପର୍ଯ୍ୟନ୍ତ ଯେତେବେଳେ ଅରୁଣ ବୋଥ୍ରା ଆଇପିଏସ୍ ପାଇଲେ, ସେତେବେଳେ ହୁଏତ ଓପିଏସ୍ ୟୁପିଏସ୍ସି ପାଇଁ ପ୍ରିପାରେସନ କରିପାରୁଥାନ୍ତି ଦୟାଲ ଗଙ୍ଗୱାର। ତେଣୁ 2 ବର୍ଷ ତାଙ୍କଠୁ ଜୁନିୟର ଏବଂ ପଦବୀରେ ମଧ୍ୟ ବହୁତ ଉପରେ ରହିଛନ୍ତି। ତେଣୁ ବୋଧ ହୁଏ ରାଜ୍ୟ ସରକାର ବା ଡିଜିପି ଏଇଭଳି ଗୋଟେ ପରୋକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଫଳରେ କି ସତ ସାମ୍ନାକୁ ଆସିପାରିବ ଏବଂ ଗୋଟେ ନିରପେକ୍ଷ ତଦନ୍ତର ଆଶା ରାଜ୍ୟବାସୀ ରଖିଛନ୍ତି, ଆସିପାରିବ। ସୌମ୍ୟଙ୍କ ମୃତ୍ୟୁ ଘଟିଲା, ଭିଡ଼ ହିଂସାରେ ମୃତ୍ୟୁ ଘଟିଲା, ତାହା ତ ସବୁ ସମସ୍ତେ ଜାଣିଛନ୍ତି। କାହିଁକି ମୃତ୍ୟୁ ଘଟିଲା ତାର ତଦନ୍ତ କରାଯାଉଛି, କିନ୍ତୁ କୋଉ ଭଳି ପରିସ୍ଥିତିରେ ସୌମ୍ୟଙ୍କର ମାନସିକ ଭାରସାମ୍ୟ ସେ ହରାଇ ସାରିଥିଲେ, ଯେତିକି ଯେତିକି ଖବର ଆମ ପାଖରେ ଉଦିତ ଅଛି, ଯୋଉ ଯନ୍ତ୍ରଣା ସେ ମୃତ୍ୟୁ ସମୟରେ ସହିଛନ୍ତି ତାଠୁ ବହୁଗୁଣା ଯନ୍ତ୍ରଣା ସେ ଲଗାତାର 2 ବର୍ଷ ହେଲା ସହି ଆସୁଥିଲେ। ଏପରିକି ତାଙ୍କ ମାଙ୍କ କଥା ଯଦି ଆମେ କୋଟ୍ କରିବା, ମା ଏକଥା ମଧ୍ୟ କହିଥିଲେ, ଯେତେବେଳେ ସୌମ୍ୟ ମନା କଲେ ଦୟାଲ ଗଙ୍ଗୱାର ଘରକୁ ଯାଇ କାମ କରିବା ପାଇଁ, ମାଙ୍କୁ ସେ କହିଥିଲେ, ମା ଯଦି ଏଥର ମୁଁ ଯିବି ମୋର କଟା ମୁଣ୍ଡ ଦେଖିବି। ଏଇଭଳିଆ ପରିସ୍ଥିତିରେ କୋଉ ଭଳି ପୁଅ, କୋଉ ଭଳି ପରିସ୍ଥିତି ସୃଷ୍ଟି ହେଲେ ପୁଅ ତା ମାକୁ କହିଥାଏ, ପୁରା ଅନୁମାନ କରିପାରୁଥିବେ। ଭୟଙ୍କର ମାନସିକ ଯନ୍ତ୍ରଣାରେ ଥିଲେ ଏବଂ ତାଙ୍କୁ ଶାରୀରିକ ପରିଶ୍ରମ ସହିତ ମାନସିକ ମଧ୍ୟ ଭାବେ ନିର୍ଯାତିତ କରୁଥିଲେ, ଅଭିଯୋଗ ଯାହା ଆସୁଛି ଦୟାଲ ଗଙ୍ଗୱାର। ତେଣୁ ଏ କଥାରେ ସତ୍ୟତା କେତେ ରହିଛି, ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ଏବଂ ଭଜମଣ ବିଶ୍ୱାଳ ଯିଏକି ଜଣେ ସାମାଜିକ କର୍ମୀ, ସେ ଯେଉଁ ପିଟିସନ ଦାଖଲ କରିଛନ୍ତି, ଏନ୍ଏଚଆରସି ଯାହାକୁ କି ଗୁରୁତ୍ୱର ସହ ନେଇଛି, ତେଣୁ ନିହାତି ଭାବେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରିବ, ସାମ୍ନାକୁ ସତ ଆସିବ। କ୍ରାଇମବ୍ରାଞ୍ଚ ତଦନ୍ତ ତ କ୍ରାଇମବ୍ରାଞ୍ଚ ତା ବାଟରେ କରିବ ଏବଂ କୋର୍ଟରେ ସବମିଟ କରିବ ଏଇ ଘଟଣାର ଇଏ ଚାର୍ଜସିଟ୍। କିନ୍ତୁ ଯୋଉ ଘଟଣା ବର୍ତ୍ତମାନ ଉଇହରେ ରହିଯାଇଛି, ହୁଏତ କ୍ରାଇମବ୍ରାଞ୍ଚ ଦିଗକୁ ନ ଯାଇପାରେ, ଆବଶ୍ୟକତା ମଧ୍ୟ କ୍ରାଇମବ୍ରାଞ୍ଚକୁ ହୁଏତ ଅନୁଭବ ନ ହେଇପାରେ ଯେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ତାକୁ ଦିଆଯାଉଥିଲା ନା ନାହିଁ। ୟାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଯୋଉ ବ୍ୟକ୍ତି କଟକ ଜିଆରପିରେ ତାଙ୍କର ଡ୍ୟୁଟି ଲାଗିଥିଲା, ତାଙ୍କୁ କାହିଁକି, କାହା ବଳରେ, କାହା ନିର୍ଦ୍ଦେଶ କ୍ରମରେ ଦୟାଲ ଗଙ୍ଗୱାର ନିଜ ପାଖକୁ ନେଇଗଲେ? ଯେତେବେଳେ ନିଜେ ରେଲୱେ ଏଡିସ୍ ଥିଲେ, ସେତେବେଳେ ତାଙ୍କର ହାତରେ ଅଘୋଷିତ କହିବା ଯେ ପାୱାର ଥିଲା ଏବଂ ସେ ପାୱାର ଆଧାର କରି ଜଣେ କି ଦୁଇ ଜଣ ନୁହଁ, ଯାହା ସୂଚନା ପାଖରେ ରହିଛି 6 ଜଣ ଆରପିଏଫ ର କନଷ୍ଟେବଳକୁ ନେଇଥିଲେ, 4 ଜଣ କଟକରୁ ଏବଂ 2 ଜଣ ରାଉରକେଲା ଯାଇଥିଲେ।
ଆଚ୍ଛା,
ସେଥିମଧ୍ୟରୁ ସୌମ୍ୟଙ୍କର ବର୍ତ୍ତମାନ ନିଧନ ହୋଇଯାଇଛି, ବାକି ଯୋଉ ଅନ୍ୟ 5 ଜଣ ଅଛନ୍ତି ତାଙ୍କୁ ପ୍ରତ୍ୟାହାର କରାଯାଇଛି, ସେମାନଙ୍କ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ଯାହା ବର୍ତ୍ତମାନ ଆପାତତଃ ଏତିକିରୁ ଜଣାପଡ଼ିଛି। ଉଦିତ।
ତ ଇଏ ସୌମ୍ୟ ରଞ୍ଜନ ସ୍ୱାଇଁ ମୃତ୍ୟୁ ପରଠାରୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହୋଇଛି ତାର ଭିତରେ ଅନେକ କିଛି କଥା ସାମ୍ନାକୁ ଆସିଛି ଏବଂ ଯେଉଁମାନଙ୍କର ସେଦିନ ଭିଡ଼ ହିଂସା ସମୟରେ ସମ୍ପୃକ୍ତି ରହିଥିଲା ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତା ସହିତ କ୍ରାଇମବ୍ରାଞ୍ଚ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି, ସବୁ ଦିଗକୁ ଛୁଇଁବାକୁ ଚେଷ୍ଟା କରୁଛି। ପରିବାର ଲୋକେ ଯେଉଁ ବଡ଼ ଅଭିଯୋଗ ଆଣିଥିଲେ କି ଏଡିଜି ଦୟାଲ ଗଙ୍ଗୱାରଙ୍କର ଭୂମିକା ରହିଛି, ଏଡିଜି ଦୟାଲ ଗଙ୍ଗୱାର ନିର୍ଯାତନା ଦେଇ ଆସୁଥିଲେ, ସୌମ୍ୟଙ୍କୁ ନିର୍ଯାତନା ଦେଉଥିଲେ, ସୌମ୍ୟଙ୍କର ସାଙ୍ଗ ଯେଉଁ ବୟାନ ଦେଇଥିଲେ କି ସୌମ୍ୟ କେତେ ଡିପ୍ରେସନରେ ଥିଲେ ତାହା ଡାଏରୀରେ ସେ ମଧ୍ୟ ଲେଖିଛନ୍ତି ଏବଂ ତାକୁ ମଧ୍ୟ ସେମାନେ ତଦନ୍ତକାରୀ ଟିମ୍କୁ ଦେଇଛନ୍ତି। ଏସବୁ ବିଷୟଗୁଡ଼ିକ ଯୋଡ଼ି ହୋଇ ରହିଛି ଗୋଟିଏ ଅଭିଯୋଗ ସହିତ, ସେ ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କର ନାଁ। ତାଙ୍କର କ'ଣ ଭୂମିକା ଏଥିରେ ରହିଛି, କାହିଁକି ଏପର୍ଯ୍ୟନ୍ତ ସେ କଥା ସାମ୍ନାକୁ ଆସିପାରୁନି କି ବାସ୍ତବରେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କେତେ ସତ ରହିଛି? ଏ ବାବଦରେ ଅରୁଣ ବୋଥ୍ରାଙ୍କର ନାଁ ଯେତେବେଳେ ସାମ୍ନାକୁ ଆସୁଛି ଯେ ଅରୁଣ ବୋଥ୍ରା ଏ ପୁରା ଘଟଣାରେ ଦୟାଲ ଗଙ୍ଗୱାରଙ୍କର କ'ଣ ଭୂମିକା ରହିଛି ସେ ବାବଦରେ ତଦନ୍ତ କରିବେ। ତାଙ୍କ ତଦନ୍ତ କରିବା ପରେ, ପଚରାଉଚରା କରିବା ପରେ ସେ ତଥ୍ୟ ଦେବେ ଆଉ ସେଇ ରିପୋର୍ଟ ଆଧାରରେ ହିଁ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ତାହା ଜଣାପଡ଼ିଯାଇପାରେ। ନଭେଶ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ନଭେଶ, ଅରୁଣ ବୋଥ୍ରାଙ୍କର ଏ ପୁରା ତଦନ୍ତ ପ୍ରକ୍ରିୟା ଭିତରେ ଭୂମିକା କ'ଣ ରହିବ? କେବଳ ଦୟାଲ ଗଙ୍ଗୱାରଙ୍କର କ'ଣ ଭୂମିକା ରହିଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ସେ ବାବଦରେ ସତ୍ୟାସତ୍ୟ ଖୋଜିବେ ନା ଆଉ କିଛି ଆଙ୍ଗଲକୁ ନେଇ ମଧ୍ୟ ଅରୁଣ ବୋଥ୍ରା ଏ ପୁରା ପ୍ରକ୍ରିୟାରେ ତଦନ୍ତ କରିପାରନ୍ତି?
ଦେଖନ୍ତୁ, ଯେହେତୁ ଚିଠିଟି ଏଡିଜି ରେଲୱେକୁ ହେଇଛି, ତେଣୁ ଅରୁଣ ବୋଥ୍ରା ଯେହେତୁ ନିଜେ ଏଡିଜି ରେଲୱେ, ତାଙ୍କ ନେତୃତ୍ୱରେ ହିଁ ତଦନ୍ତ ହେବ। ତଦନ୍ତ ଯିଏ ବି କରୁ, ନିଜେ ଫିଲ୍ଡକୁ ଯାଆନ୍ତୁ କିମ୍ବା ତାଙ୍କ ଇନଷ୍ଟ୍ରକ୍ସନରେ ଡିଏସ୍ପି କିମ୍ବା ଅନ୍ୟ କେଉଁ ଅଧିକାରୀକୁ ପଠାନ୍ତୁ, ସିଗ୍ନେଚର କିନ୍ତୁ ତାଙ୍କର ରହିବ। ଯେଉଁ ରିପୋର୍ଟଟି ସେ ଫାଇଲ୍ କରିବେ, ଯେଉଁ ରିପୋର୍ଟଟି ଭାୟା କ୍ରାଇମବ୍ରାଞ୍ଚ HRPC ଜରିଆରେ ଏନ୍ଏଚ୍ଆର୍ସିକୁ ଯିବ, ସେ ରିପୋର୍ଟଟି ସେ ଦସ୍ତଖତ କରିବେ। ତେଣୁ ସେ ଯେହେତୁ ତାଙ୍କ ଦସ୍ତଖତ ସେ ରିପୋର୍ଟରେ ବସିବାକୁ ଯାଉଛି, ଦସ୍ତଖତ କରିବାକୁ ଯାଉଛନ୍ତି, ତେଣୁ ଯଦି ବି କୌଣସି ସବଅର୍ଡିନେଟ୍ ଷ୍ଟାଫକୁ ପଠାଇ ସେ ଇନକ୍ୱାରି କରନ୍ତି, ତଥାପି ନିଜେ ଯେହେତୁ ତାଙ୍କର ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ତଦନ୍ତ ହେବ, ତାଙ୍କ ନିଗରାନୀରେ ହେବ, ତେଣୁ ସେ ରିସ୍କ ଜମା ନେବେ ନାହିଁ। ତେଣୁ ଆଶା ଯାହା ଆମେ ଦେଖିଛୁ ତାଙ୍କ ପ୍ରିଭିୟସ୍ ରେକର୍ଡ, ଅତି କଠୋରତାର ସହ ଇନଭେଷ୍ଟିଗେସନ କରିଥାନ୍ତି। କିଛି କିଛି କେସ୍ରେ ବିବାଦ ହୋଇଛନ୍ତି ସତ, କିନ୍ତୁ ଏ କେସ୍ ଯଦି କହିବା, ଯେହେତୁ ଏନ୍ଏଚ୍ଆର୍ସିର ପର୍ବ ଭିତରେ ଅଛି ଏବଂ ବହୁତ ଚର୍ଚ୍ଚିତ ଘଟଣା, ନିଜେ ଅରୁଣ ବୋଥ୍ରା ହିଁ ଦରକାର ପଡ଼ିଲେ ଇଣ୍ଟ୍ରୋଗେସନ ବା ପଚରାଉଚରା କିମ୍ବା ଷ୍ଟେଟମେଣ୍ଟ ଯଦି ରେକର୍ଡ କରାଯାଉଛି, ତାକୁ ନିଜେ ହିଁ ଏ ଘଟଣାକୁ କହିବା ଯେ ଭେରିଫାଏ କରିବେ। ତେଣୁ ଅପେକ୍ଷା ରହିଛି କେବେ ସୁଦ୍ଧା ଏ କାର୍ଯ୍ୟ ସରୁଛି, କେବେ ଏଡିଜି ରେଲୱେ ଏଇ ଯେଉଁ ଅନୁସନ୍ଧାନ କାର୍ଯ୍ୟ ଶେଷ କରିକି ତାଙ୍କର ରିପୋର୍ଟଟି ଆଇଜି କ୍ରାଇମକୁ ଦେଉଛନ୍ତି, ଆଇଜି କ୍ରାଇମ କେତେ ସମୟ ନିଜ ପାଖରେ ରଖି ତାକୁ ଏଚ୍ଆର୍ପିସିର ଏଡିଜିକୁ ଦେଉଛନ୍ତି ଏବଂ ଏଚ୍ଆର୍ପିସି ଏଡିଜି ନିଜ କର୍ତ୍ତବ୍ୟ ସମ୍ପାଦନ କରି କେବେ ସୁଦ୍ଧା ଏନ୍ଏଚ୍ଆର୍ସିକୁ ଦେଉଛନ୍ତି। ତେବେ ଏନ୍ଏଚ୍ଆର୍ସିକୁ ଯେତେବେଳେ ରିପୋର୍ଟ ପହଞ୍ଚିବ, ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ନିଜେ ଫିଜିକାଲି ବୁଲି ବାଲିକି ଯାଇଛି ଏବଂ ଅନୁସନ୍ଧାନ କରିଛି, ତାକୁ
ଅରୁଣ ବୋଥ୍ରାଙ୍କର ଯଦି ଏଥିରେ ତଦନ୍ତ।